ଆଜି ଆଘାତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିବାରୁ ଆମେ ସମସ୍ତଙ୍କ ପାଖରେ ସ୍ପଷ୍ଟ ଥିବ ଯେ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଅଛି। ବନ୍ଧୁଗଣ, ଗତ କୁମାର ଉତ୍ସବ ଦିନ ଅକ୍ଟୋବର 6 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ରାଜ୍ୟର ଜଣାଶୁଣା ଅଧିବକ୍ତା ପୀତବାସ ପଣ୍ଡାଙ୍କର ତାଙ୍କର ଘର ନିକଟରେ ଯେଉଁ ପ୍ରକାର ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତାକୁ ସାରା ରାଜ୍ୟ ଏବଂ ବିଶେଷ କରିକି ଆମ ଜିଲ୍ଲା ଆଉ ଆମ ସହରବାସୀ ଅତ୍ୟନ୍ତ ମର୍ମାହତ ହେଇଥିଲେ ଏବଂ ତୀବ୍ର ନିନ୍ଦା ବି କରିଥିଲେ। ତାପରେ ପରେ ସମସ୍ତଙ୍କର ଦାବି ଥିଲା ଯେ ଏ ହତ୍ୟାକାରୀକୁ ତୁରନ୍ତ ଚିହ୍ନଟ କରାଯାଉ। କେବଳ ହତ୍ୟାକାରୀକୁ ଚିହ୍ନଟ କଲେ ଚଳିବ ନାହିଁ। ସମସ୍ତେ ତ ସେ ସମୟରେ ବି ଜାଣୁଥିଲେ ଓ ବୁଝୁଥିଲେ ଯେ ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ବାହାରୁ ସାର୍ପ ସୁଟରକୁ ଡାକି ଆଣିକିରି ହତ୍ୟାକାଣ୍ଡ ଭିଆଇଥିଲେ। ତ ହତ୍ୟାକାଣ୍ଡ ପଛର ମୂଳ କାରଣ କ'ଣ, ତାକୁ ମଧ୍ୟ ପୋଲିସ ତୁରନ୍ତ ପ୍ରକାଶ କରୁ, ଏହା ଆମ ସମସ୍ତଙ୍କର ଦାବି ଥିଲା। ଆଜି ଆମେ ଧନ୍ୟବାଦ ଦେବା ବ୍ରହ୍ମପୁର ପୋଲିସକୁ, ଏସ୍ପିଙ୍କୁ ଏବଂ ତାଙ୍କ ଟିମ୍କୁ ଯେ ଏହି ପ୍ରକାର ଏକ ଯୋଜନାବଦ୍ଧ ପ୍ରି ପ୍ଲାନ୍ଡ ଆଉ ସୁନିୟୋଜିତ ହତ୍ୟାକାଣ୍ଡର ଘଟଣାକୁ 15 ଦିନ ମଧ୍ୟରେ ପର୍ଦ୍ଦାଫାଶ କଲେ। କେବଳ ପର୍ଦ୍ଦାଫାଶ କଲେ ନାହିଁ, ଆ ପଛରେ କିଏ ଅଛି ତାକୁ ମଧ୍ୟ ସର୍ବସାଧାରଣରେ ପ୍ରକାଶ କଲେ ଏବଂ ସାଉଣ୍ଡ ହେଇଯାଉଛି, ଏଟା ଟିକେ ସ୍ଲୋ କଲେ, ପ୍ରକାଶ କଲେ ଏବଂ ତାପରେ ଯାଇକି ସେ ଗିରଫଦାରୀ କଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ହତ୍ୟାକାରୀକୁ ତୁରନ୍ତ ଧର, ତୁରନ୍ତ ଧର ଆମେ ଦାବି କରୁଥିଲୁ, ଆମ ସହିତ ଅନ୍ୟାନ୍ୟ ବିରୋଧୀ ଦଳମାନେ ବି ଦାବି କରୁଥିଲେ। ଏ ଦାବି ଭିତରେ ହତ୍ୟାକାରୀଙ୍କୁ ନିଷ୍ଠାପର ଭାବରେ ପୋଲିସ ତାର ଦିନ ରାତିକୁ ଏକ କରିକିରି ହତ୍ୟାର ଷଡ଼ଯନ୍ତ୍ରକାରୀ, ହତ୍ୟାକାରୀ ସମସ୍ତଙ୍କୁ କାଲି ଗିରଫ କରିବା ପରେ ତାଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ମାନନୀୟ ଏସ୍ପି କରିଥିଲେ, ତାପରେ ପରେ ବିଜୁ ଜନତା ଦଳର ଯେଉଁ ପ୍ରତିକ୍ରିୟା ଆସିଥିଲା ଆଜି ସାରା ରାଜ୍ୟବାସୀକୁ ସ୍ତମ୍ଭିତ କରୁଛି। ଆଜି ରାଜ୍ୟବାସୀ ଆଶ୍ଚର୍ଯ୍ୟ ହେଇକରି ଦେଖୁଛନ୍ତି, ହଠାତ୍ ନବୀନ ପଟ୍ଟନାୟକର ୟୁଟର୍ନ କାହିଁକି ହେଇଛି? ଯେଉଁ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଆଇନ ତା ରାସ୍ତାରେ ଯିବ କହି କହୁଥିଲେ, ଆଜି ଆଇନ ତା ରାସ୍ତାରେ ହିଁ ଯାଇଛି। ଦିନ ରାତି ଏକ କରିକିରି ପୋଲିସମାନଙ୍କୁ ଧନ୍ୟବାଦ ଦେବା ଅପେକ୍ଷା ପରିବର୍ତ୍ତେ ସେ ଆଜି ତାଙ୍କୁ ତାଚ୍ଛନା ଲାଞ୍ଛନା କରିବାକୁ ଭୁଲି ନାହାନ୍ତି। ଆଜି ନବୀନ ବାବୁକୁ ଆମେ ପଚାରୁଛୁ, ଯଦି ସତ କଥା ତମକୁ ବାଧିବ ତାକୁ ଆମେ କ'ଣ ମାନିବା ନାହିଁ କି? ଆଜି ବ୍ରହ୍ମପୁର ଏସ୍ପିକୁ ଆମେ ତାଚ୍ଛଲ୍ୟ କରିକିରି କହିବା ଯେ ପିଲାମାନେ ପିଲାଣ୍ଡିଆମି ପରି ସେ କଥା କହୁଛନ୍ତି ବୋଲି। ସେ ଯେଉଁ ଇନଭେଷ୍ଟିଗେସନରେ ଯେଉଁ ରିପୋର୍ଟ ଆସିଲା, ଇନଭେଷ୍ଟିଗେସନ ଆଧାରରେ ଯେଉଁ ତାକୁ ଗିରଫ କଲେ, ସେ ଗିରଫଦାରୀକୁ ଆମେ ଭୁଲ ପ୍ରମାଣିତ କରିବାକୁ ଚେଷ୍ଟା କରିବା। ନବୀନ ବାବୁ ସରକାର ମୁଖ୍ୟମନ୍ତ୍ରୀ ଯାଉ ଯାଉ ଆପଣ ଏତେ ସହଜରେ ଭୁଲିଗଲେ ଯେ ପ୍ରଶାସନ ପୋଲିସ ତାର କାର୍ଯ୍ୟକଳାପ କେମିତି କରେ ଆଉ ନିଷ୍ଠା ସହିତ ପାଳନ କରେ। ଆପଣ ତୁରନ୍ତ ଏ ପ୍ରକାର ଭୁଲି ଯାଇକରି ସାଧାରଣ ଜନତାକୁ ଭ୍ରମିତ କରିବାକୁ କାହିଁକି ଚେଷ୍ଟା କରୁଛନ୍ତି? ଆମେ ଆଜି ଏ କଥା ପଚାରୁଛୁ। ଏ ରାଜ୍ୟରେ ଅନେକ ତାଙ୍କର ଶାସନ କାଳରେ ବି ଅନେକ ଏହି ପ୍ରକାର ବଡ଼ ବଡ଼ ଘଟଣା ବି ଘଟି ଯାଇଥିଲା। ଆଜି ପର୍ଯ୍ୟନ୍ତ ତାର ତଦନ୍ତ ରିପୋର୍ଟ ବି ଆସିନାହିଁ, ଦୋଷୀକି ଅନେକ ଘଟଣାରେ ଧରାଯାଇପାରି ନାହିଁ। ପୋଲିସର ସେ ସମୟର ସକ୍ରିୟତା ଏବର ସକ୍ରିୟତା ଉପରେ ଆଜି ଆମକୁ ସାଧାରଣ ଜନତା ଦେଖୁଛନ୍ତି ଆଉ ଜାଣୁଛନ୍ତି। ଆଇନ ତା ବାଟରେ ଯିବାକୁ କହୁଥିବା ବ୍ୟକ୍ତି ଆଜି ଆଇନକୁ ପଥରୋଧ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମରୁ କୌଣସି କାରଣ ନଥାଏ, କେମିତି ଜାଣିଲେ ତାଙ୍କୁ ଜଣା, ମନ୍ତ୍ରୀଙ୍କୁ ସାମିଲ କରିବାକୁ ଚେଷ୍ଟା କରୁଥିଲା ମାନ୍ୟ ବିଭୂତି ଭାଇଙ୍କୁ। କୋଉ ଆଧାରରେ? ତାଙ୍କର ତଥାକଥିତ ବିରୋଧୀ ଯିଏ ଆମେ ସମସ୍ତଙ୍କୁ ଜାଣି, ସମସ୍ତେ ଜାଣିଛେ ଯେ ନିର୍ବାଚନ ସମୟରେ ତାଙ୍କୁ ବିରୋଧ କରିଥିଲା ଏବଂ ଏଥିରେ ବିଜୁ ଜନତା ଦଳର ସାଂସଦ ଠିଆ ହେଇଥିଲେ ଭୃଗୁ ବକ୍ସି ପାତ୍ରଙ୍କ ସହିତ ଥିଲା, ତାର ଗୋଟିଏ ଚିଠିକୁ ନେଇକରି ତମେ ପୋଲିସକୁ ଭ୍ରମିତ କରିବାକୁ ଚେଷ୍ଟା କରୁଥିଲ। ସେ ଚିଠିରେ ଉଲ୍ଲେଖ କ'ଣ ଅଛି? ସେ ଚିଠିଟା ବାସ୍ତବରେ କାଳ୍ପନିକ ଗପ ନୁହେଁ କି? ତମେ ସେ ଚିଠିକୁ ଆଧାର କରିକିରି ଏସ୍ପି ଯାହା କଥା କହିଲେ ତାକୁ ତମେ କାଳ୍ପନିକ କରିବାକୁ ଚେଷ୍ଟା କରୁଛ। କୋଉ ମାନସିକତାରେ ଅଛ ତମେ ଭାଇ?
24 ବର୍ଷ ଏ ରାଜ୍ୟକୁ ଶାସନ କରୁଥିଲ ତ, ଏ ଶାସନ କରିବା ଭିତରେ ତମେ ଯେବେ ବିରୋଧୀ ଦଳକୁ ଆସିଗଲ, ଏ କଥା ମଧ୍ୟ ଭୁଲିଗଲ। ଗପ କାହାକୁ କୁହାଯାଏ, ବାସ୍ତବତା କାହାକୁ କୁହାଯାଏ? ଗୋଟେ ଗପକୁ ଆଧାର କରିକିରି, ଗୋଟେ କାଳ୍ପନିକ ପରିକଳ୍ପନାକୁ ଆଧାର କରିକିରି ଗୋଟେ ଚିଠିକୁ ତମେ ଦେଖାଉଛ, ଏ ଆଧାରରେ ଆଙ୍କୁକୁ କାହିଁକି ଇଏ କରାଗଲା ନାହିଁ? ଆରେ ଘଟଣା ତ ଘଟିଛି ଆଉ ଗୋଟେ ଆଡ଼େ, ତାକୁ ଆକୁ ଲିଙ୍କ ବି କୋଉଠି ବାହାରୁନି। ତୁମେ ତୁମର ନବୀନ ବାବୁ, ତୁମେ ଏ କଥାକୁ କ'ଣ ଆକୁ ପ୍ରମାଣିତ କରିବାକୁ ଚାହୁଁଛ? ଦଳକୁ ଦୁଇ ଜଣକୁ ମୁଖ୍ୟ ଆଧାର କରିକିରି ତୁମର ନେତାକୁ ମଧ୍ୟ ଗିରଫ କରାଗଲା। ସିଏ ମଳୟ ବିଷୋୟୀ ହଉ ବା ମଦନ ଦଳେଇ ହଉ, ଆମ ସମସ୍ତଙ୍କୁ ଜଣାଅଛି ମଳୟ ବିଷୋୟୀ ଓ ମଦନ ଦଳେଇ କିଏ, ପୀତବାସଙ୍କର ତାଙ୍କର ରିଲେସନ କ'ଣ, ସମ୍ପର୍କ କ'ଣ ଏ ବିକ୍ରମ ପଣ୍ଡାଙ୍କର। ତାଙ୍କୁ ଯେଉଁ ଆଧାରରେ ଧରାଯାଇଛି, ସୁଟରମାନଙ୍କୁ ଘରେ ରଖିବା, ତାର ବ୍ୟବସ୍ଥା କରିବା, ଏ ଆଧାର କ'ଣ ମିଛ ଅଛି କି? ଆ ଉପରେ ପ୍ରଶ୍ନ ଯଦି କରିବାର ଅଛି ଆପଣମାନେ କରିପାରିବେ। ପୋଲିସ ଏ କଥାକୁ କହିଲା ଯେ ମଳୟ ବିଷୋୟୀ ଓ ମଦନ ଦଳେଇ ଏଇ ଦୁଇ ଜଣର ଆଧାରରେ ଲିଙ୍କ ଆସୁଛି ଆପଣମାନଙ୍କର ନେତାର। ନେତା ଫୋନ କରିକି ଜୟପୁରରେ ସୁଟରମାନଙ୍କୁ ରହିବା ବ୍ୟବସ୍ଥା ତ କଥା ଆସିଲା। ଜୟପୁରର ସେ ସୁନୀଲ ହୋତା ବୋଲି ଯୋଉ କଥା ଆସିଲା, ତା ସହିତ ବିକ୍ରମ ପଣ୍ଡାଙ୍କର ସମ୍ପର୍କ ଉପରେ ଆପଣ ସ୍ପଷ୍ଟୀକରଣ ଦେଉନାହାନ୍ତି। ସେ ସ୍ପଷ୍ଟୀକରଣ ଦେବେ ନାହିଁ। ଯେଉଁ ଆରୋପ ପୋଲିସ ଲଗେଇଛି, ଯେଉଁ ଆଧାରରେ ପୋଲିସ ଆଜି ତୁମର ପୂର୍ବତନ ବିଧାୟକକୁ ଗିରଫ କରିଛି, ତା ଉପରେ ତୁମେ କିଛି କହିବ ନାହିଁ। ତୁମେ ଏଠି ଲୋକଙ୍କୁ ଭୁଆଁ ବୁଲେଇବା ପରି କିଏ ଗୋଟେ ଲେଖିଛି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଭୂତି ଭାଇଙ୍କର, ବିଭୂତି ଜେନାଙ୍କର ପରମ ଶତ୍ରୁ, ତାର ଆଧାରରେ ତୁମେ ଲୋକମାନଙ୍କୁ ଭ୍ରମିତ କରିବ, ଏହା ଚଳିବ ନାହିଁ। ଆଜି ସାରା ରାଜ୍ୟ ଦେଖୁଛି ଏହାକୁ, ସାରା ବ୍ରହ୍ମପୁର ବି ଦେଖୁଛି, ଆଉ ବ୍ରହ୍ମପୁରବାସୀ ବି ଜାଣିଛନ୍ତି କାହା ସହିତ କାହାର ସମ୍ପର୍କ, କାହା ନିର୍ଦ୍ଦେଶରେ କିଏ କାମ କରୁଛି, ତାକୁ ସମସ୍ତେ ଜାଣିଛନ୍ତି, ସ୍ପଷ୍ଟ ହେଇଯାଇଛି। ଆ ପାଇଁ ତୁମର ପ୍ରେସ୍ ବାର୍ତ୍ତା, ତୁମର ଆନ୍ଦୋଳନ କିଛି ଫରକ ପକାଇବ ନାହିଁ। ବନ୍ଧୁଗଣ, ବାସ୍ତବରେ ବିଜୁ ଜନତା ଦଳ ସତ୍ୟକୁ ହଜମ କରିପାରୁନାହିଁ। ଏହା ଏଇ ପ୍ରକାର ସତ୍ୟ, ଯେଉଁ ସତ୍ୟକୁ ସେମାନେ ହଜମ କରିବାର ସାହସ ତାଙ୍କ ପାଖରେ ନାହିଁ। ଆକୁ କେମିତି ଭୁଲେଇବେ ଏବଂ ନିଜକୁ କେମିତି ବଞ୍ଚିତ କରିବେ, ବିଭିନ୍ନ ପ୍ରକାରର କାଳ୍ପନିକ କଥା କହିକିରି ସେମାନଙ୍କର ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରୟାସ। ଆକୁ ଆମେ ସମସ୍ତେ ଜାଣୁଛେ ଏବଂ ଆକୁ ଦେଖୁଛନ୍ତି ବି ବ୍ରହ୍ମପୁରବାସୀ। ତୁମର ରାଜନୈତିକ ଶତ୍ରୁତା ଥାଇପାରେ, ତୁମର ବ୍ୟବସାୟିକ ଶତ୍ରୁତା ଥାଇପାରେ, କିନ୍ତୁ ଏହି ପ୍ରକାର ଏକ ବ୍ୟକ୍ତିତ୍ୱକୁ ତୁମେ ଏପରି ହତ୍ୟା କରିବ କି? ଆକୁ ବି ସାଧାରଣ ଜନତା ଦେଖୁଛନ୍ତି। ବନ୍ଧୁଗଣ, ଏହି ବିଷୟରେ ଆଜି ଆମେ ପୋଲିସର ଯେଉଁ ତ୍ୱରାନ୍ୱିତ କାର୍ଯ୍ୟାନୁଷ୍ଠାନ ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆର ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ଯେଉଁ ସ୍ତର ପର୍ଯ୍ୟନ୍ତ ଯାଉଛି ତାକୁ କରିବାକୁ ଦାବି କରୁଛୁ। ଏବଂ ତା ସହିତ ଆଜି ଯେଉଁମାନେ ବିଭିନ୍ନ ତଥ୍ୟକୁ ଚିଠିକୁ ଆଧାର କରିକିରି କହୁଛନ୍ତି, ସେ ଚିଠିର ବାସ୍ତବତା ଉପରେ ମଧ୍ୟ ତାଙ୍କୁ ଜବାବ ମାଗୁଛୁ। ତା ଉପରେ କ'ଣ ଆଉ ତଥ୍ୟ ଅଛି ନା କେବଳ ପରିକଳ୍ପନାର ଗପ ଅଛି, ତା ଉପରେ ମଧ୍ୟ ସେମାନେ ଜବାବ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।